ଆଜି ନେଇ ଆସିଛି ଗୋଟେ ନୂଆ ରେସିପି, ଆଳୁ ଚପ୍। ଘରେ ଘରେ ପସନ୍ଦ, ଓଡ଼ିଆମାନଙ୍କର ସମସ୍ତଙ୍କ ପ୍ରିୟ ଆଳୁ ଚପ୍। ଆଉ ବହୁତ ଥଣ୍ଡା ପାଗ, ବହୁତ ଟେଷ୍ଟି ଆଉ ବଢ଼ିଆ ଲାଗେ ଆଉ ବହୁତ ଇଜିଲି କରିପାରିବେ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ
ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ତାହିଁରେ ମୁଁ ବେସନ 3 କପ୍ ପକାଇ ଦେଉଛି ମେଜରମେଣ୍ଟ କରିକିରି ଆଇରେ।
ଆଉ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଉଛି, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି ଟିକେ। ଆଉ ଅଜୱାଇନକୁ କ୍ରସ୍ କରିକିରି ଟିକେ ମନ୍ଥିକିରି ପକାଇଲେ ତାର ଫ୍ଲେଭର ଭଲ ଆସେ, ସେଥିପାଇଁ ମୁଁ ଟିକେ ଗୋଟେ ସ୍ପୁନ୍ ତାକୁ କ୍ରସ୍ କରିକି ପକାଇଦେଲି। ଖାଇବା ସୋଡ଼ା ବା ବେକିଂ ସୋଡ଼ା ଗୋଟେ ସ୍ପୁନ୍। ଏବେ ପାଣି ବେଟର ଅନୁସାରେ ପାଣି ଅଳ୍ପ ଅଳ୍ପ ପକାଇ ତାକୁ ଗୋଟେ ଭଲ ପେଷ୍ଟ ବନେଇବା। ବେଶୀ ଗାଢ଼ା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ ବନେଇବା। ତ ମୁଁ ଏବେ ଟିକେ ଟିକେ ପାଣି ପକାଇ ଗୋଳେଇ ଦେଉଛି, ଯେମିତିକି ଲମ୍ସ ନ ରହେ ତାହିଁରେ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ବେଟରଟା। ଆଉ ପରେ ଦରକାର ହେଲେ ମୁଁ ପାଣି ପକାଇବି। ଆଉ ଗୋଟେ କପ୍ ଗ୍ଲାସ୍ ପାଣି ସରିଲାଣିରେ। ତ ଆକୁ ଏବେ କଭର୍ କରି ରଖିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିବା ଆଳୁ ଚପ୍ର। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତାହିଁରେ 2 ସ୍ପୁନ୍ ଅଏଲ୍ ଏଡ଼୍ କରିଦେଉଛି। ଅଏଲ୍ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇ ପାରିବେ। ଆଉ ମୁଁ ଏଠି ପଞ୍ଚ ଫୁଟଣ ପକାଉନି, ସୋରିଷ ପକାଇ ଦେଉଛି 1 ଟି ସ୍ପୁନ୍, ବିରି 1 ଟି ସ୍ପୁନ୍ ପକାଇଦେଲି ଆଉ ଧନିଆକୁ ଟିକେ ଗୁଣ୍ଡ କରିକିରି ଗୋଟେ ସ୍ପୁନ୍ ପକାଇଦେଲି। ଆକୁ ଭଲ ଭାବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଟିକେ ବ୍ରାଉନ୍ ହେଇଗଲା, ତାପରେ ଏଡ଼୍ କରିଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଏଡ଼୍ କରିବା ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ଏଡ଼୍ କରିଦେଉଛି। ଆକୁ ବି ଟିକେ ଫ୍ରାଏ କରିଦେବା ଟିକେ 2 ମିନିଟ୍। ଏବେ ପିଆଜ ଟିକେ ବ୍ରାଉନ୍ ହେଇଗଲା, ତ ତା ସହିତ ହିଁ ବାଦାମ ଏଡ଼୍ କରିଦେବି, ମୁଗଫଲି ହାଫ୍ ଟି ଗିନା। ତ ଦୁଇଟା ଯାକ ବ୍ରାଉନ୍ ହେଇଯିବ, ଗୋଟେ ଥର ଭାଜି ହେଇଯିବ ପିଆଜ ଆଉ ବାଦାମ। ଏବେ ପିଆଜ ଆଉ ବାଦାମ ଭାଜି ହେଇଗଲା, ବ୍ରାଉନ୍ ହେଇଗଲାଣି। ତ ଏବେ ସିଝେଇ ରଖିଥିଲି ଆଳୁ ଚକଟାକୁ ଏବେ ଏଡ଼୍ କରିଦେବି ଆଇରେ। ଏବେ 1 ଟି ସ୍ପୁନ୍ ହଳଦୀ ପକାଇଦେଲି, 1 ଟି ସ୍ପୁନ୍ ମରିଚ ପକାଇଦେବି। ଟେଷ୍ଟ ଅନୁସାରେ ଆପଣମାନେ ପକାଇବେ, ରାଗ କମ୍ ଅଧିକ। ଆଉ ଚାଟ୍ ମସଲା ଗୋଟେ ସ୍ପୁନ୍ ପକାଇଲି, ଗରମ ମସଲା ଗୋଟେ ସ୍ପୁନ୍। ଏବେ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଦେଲି। ଏବେ ଭଲ ଭାବେ ଆକୁ ସବୁ ମିକ୍ସ କରିଦେବା। ଏବେ ସବୁ ମିକ୍ସ ହେଇଗଲା, ଆଳୁ ଚପ୍ର ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଉ ଏବେ ଥଣ୍ଡା ହେଇଗଲାନି, ଟିକେ ନର୍ମାଲ ହେଇଗଲା। ତ ମୁଁ ଟିକେ ହାତରେ ଅଏଲ୍ ଲଗେଇକିରି ଏବେ ଗୋଲ ଗୋଲ ବନେଇଦେବା। ଆପଣ ଚାହିଁବେ ତ ବଡ଼ ବଡ଼ ସାଇଜ୍ ବି କରିପାରିବେ, ଛୋଟ ବି କରିପାରିବେ ଆଳୁ ଚପ୍। ତ ମୁଁ ମିଡ଼ିୟମ୍ ସାଇଜ୍ରେ କରୁଛି ଗୋଲ ଗୋଲ କରିକିରି। ତ ଏବେ ମୁଁ ସବୁ ଗୋଟେ ଗୋଟେ ବୋଲ୍ ପିରି ବନେଇକି ରଖିଦେଉଛି।
ରେଡ଼ି ହେଇଗଲା ବଲ୍ସ ଯାକ। ମସଲା ବନେଇ ଦେଇଛି ଗୋଲ ଗୋଲ, ମିଡ଼ିୟମ୍ ସାଇଜ୍ ହେଇଛି ଆଉ ବହୁତ ଦେଖିବାକୁ ବି ବହୁତ ସୁନ୍ଦର। ଏବେ ଯେଉଁ ବେଟର ବନେଇ ରଖିଥିଲି, ତାହିଁରେ ଗୋଟେ ଗୋଟେ ପକେଇ ଡିପ୍ କରିବା। ଆଉ ସେପଟେ ମୁଁ ତେଲ ଅଲରେଡ଼ି ବସେଇ ଦେଇଛି ଗରମ ପାଇଁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ହାଇ ହେଇଗଲେ ପୋଡ଼ିଯିବ ଆଉ ଭିତରେ କଞ୍ଚାଳିଆ ରହିଯିବ ଆଳୁଚପଟା। ତ ସେଥିପାଇଁ ଏବେ ମିଡ଼ିୟମ୍ ଗରମରେ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ଗୋଟେ ବଲ୍ସ ପକେଇ ଦେଉଛି। ଏବେ ଗୋଟେ ଗୋଟେ କରି ଯେଉଁ ମସଲା ବନେଇଥିଲି ବେଟର ସହିତ ପକେଇଦେଲି। ଏବେ ଟିକେ 2 ମିନିଟ୍ ଛାଡ଼ିଦେବା। ଏବେ ତାକୁ ଓଲଟେଇ ଦେବା ଗୋଟେ ସାଇଡ଼୍ରେ 2 ମିନିଟ୍ ହେଲା ପରେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ତ କଞ୍ଚା ରହିଯିବ ଭିତରେ ଆଉ ଉପରଟା ଜଳିଯିବ। ଆଉ ଏବେ ଥଣ୍ଡା ପାଗକୁ ତ ବହୁତ ଟେଷ୍ଟି ଟେଷ୍ଟି ଆଳୁଚପ ଆଉ ବହୁତ ସମସ୍ତଙ୍କର ଫେଭରେଟ୍ ଆଉ ବହୁତ ଇଜି ଏଇଟା ବନେଇବା ଆଳୁଚପଟା। ତ ଦେଖନ୍ତୁ, ମୁଁ ଓଲଟେଇ ଦେଲି ସବୁ ଜାଗା ଆଳୁଚପକୁ। ଏବେ ଆଉ ଗୋଟେ କାନି ବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ତାକୁ ରଖିବା। ଏବେ ରେଡ଼ି ହେଇଗଲା ଆଳୁଚପ ଦୁଇ କାନି ଯାକ, ଦେଖିପାରୁଥିବେ। ଏବେ ଗୋଟେ ଛନି ସାହାଯ୍ୟରେ କାଢ଼ିଦେବା। ଆଉ ଯାହା ବଳକା ଅଛି ଆଉ ଥରେ ପୁଣି ମୁଁ ବନେଇଦେଲି। ଆଉ ଫାଇନାଲ୍ ଆମର ଆଳୁଚପ ରେଡ଼ି ହେଇଗଲା। ଆଉ ଗରମ ଗରମ ଆଳୁଚପ ସହିତ ଚଟଣି ଆଉ ଚିଲି ସସ୍ ଏରିକା ଥିଲେ ତ ବହୁତ ଟେଷ୍ଟି ଲାଗିବ। I Hope କି ଆପଣମାନଙ୍କୁ ଆଳୁଚପର ରେସିପି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ନିହାତି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, bye bye, take care, love you guys.